ଚୈତନ୍ୟ ଖୁସି ହେଇଗଲେ। କାହିଁକି ନା ଏଠି ଚୈତନ୍ୟ ହେଉଛନ୍ତି ଗୁରୁ, ମନ ହେଉଛନ୍ତି ଶିଷ୍ୟ। ଯେତେବେଳେ ଶିଷ୍ୟ ଗୁରୁଙ୍କ ପାଖରେ ଜିଜ୍ଞାସା କରେ, ଆଉ ଜିଜ୍ଞାସୁ ଶିଷ୍ୟକୁ ହିଁ ଗୁରୁ ଅତ୍ୟଧିକ ସ୍ନେହ କରନ୍ତି। ବା ଜିଜ୍ଞାସୁ ଭକ୍ତଙ୍କର ଜିଜ୍ଞାସା ଯେତେ ବଢ଼ି ଚାଲେ, ଶିଷ୍ୟମାନଙ୍କର ଜିଜ୍ଞାସା ଯେତେ ବଢ଼ି ଚାଲେ, ଗୁରୁଙ୍କୁ ସେତେ ଖୁସି ଲାଗେ। ତେଣୁ ମନ ଯେତେବେଳେ ପଚାରୁଛନ୍ତି, ହେ ଚୈତନ୍ୟ ଦେବ, ଆପଣ କୁହନ୍ତୁ, ଆପଣ ବିଳମ୍ବ କରନ୍ତୁନି, ମୋତେ ଅପେକ୍ଷା କରନ୍ତୁନି ମୁଁ ପଚାରିବା ପର୍ଯ୍ୟନ୍ତ, ଆପଣ କହି ଚାଲନ୍ତୁ, ସେତେବେଳେ ସିଏ ଖୁସି ହେଇଯାଉଛନ୍ତି। ଆଉ ପୁଣି ମନ କହୁଛନ୍ତି, ମୁଁ କେଉଁ କଥା ଶୁଣିବି ନା କେବଳ ସାଧୁଙ୍କ ଚରିତ, ମୁଁ କେବଳ ସାଧୁଙ୍କ ଚରିତକୁ ହିଁ ଶ୍ରବଣ କରିବି, ସତ୍ସଙ୍ଗ। ରାମଦାସ ସଙ୍ଗୀତରେ ହିଁ ଭକ୍ତମାନଙ୍କର ଚରିତକୁ ଲେଖିଲେ, ଛନ୍ଦରେ ଲେଖିଲେ। ଆପଣ ଦେଖିବେ ଋଗ୍ବେଦ, ସାମବେଦ, ଯଜୁର୍ବେଦ, ଅଥର୍ବ ବେଦ, ଚାରି ବେଦ ଭିତରେ ଗାୟନ ବେଦ ହେଲେ ସାମବେଦ, ଯାହାକି ଗାୟନ ବେଦକୁ ଶ୍ରେଷ୍ଠ ବୋଲି ଗଣନା କରାଯାଇଛି। ଶ୍ରୀମଦ୍ ଭଗବତ ଗୀତା ବିଭୂତି ଯୋଗରେ ଭଗବାନ କହୁଛନ୍ତି, ବେଦାନାଂ ସାମ ବେଦୋସ୍ମି ଦେବା ନାମସ୍ମି ବାସବ ଇନ୍ଦ୍ରିୟାଣଂ ମନସାସ୍ମି ଭୂତା ନାମସ୍ମି ଚେତନା। ହେ ପାର୍ଥ, ହେ ଅର୍ଜୁନ, ବେଦାନାಂ ସାମ ବେଦୋସ୍ମି ଅହଂ, ମୁଁ ବେଦମାନଙ୍କ ଭିତରେ ସାମବେଦ, ଦେବାନାମସ୍ମି ବାସବ, ଦେବତାମାନଙ୍କ ଭିତରେ ମୁଁ ହେଉଛି ଶ୍ରେଷ୍ଠ ଇନ୍ଦ୍ର, ଇନ୍ଦ୍ରିୟାଣଂ ମନସାସ୍ମି, ଇନ୍ଦ୍ରିୟମାନଙ୍କ ଭିତରେ ମୁଁ ହେଉଛି ଶ୍ରେଷ୍ଠ ମନ, ଭୂତା ନାମସ୍ମି ଚେତନା, ଭୂତମାନଙ୍କ ଭିତରେ ମୁଁ ହେଉଛି ଚେତନା। ଆମେ ଯାହା ଦେଖୁଛେ ଶ୍ରେଷ୍ଠ ପଦାର୍ଥ ସଂସାରରେ, ସବୁ ଶ୍ରେଷ୍ଠ, ସବୁ ଶ୍ରୀ, ସବୁ ଅମୃତମୟ, ସବୁ ଦୁର୍ଲଭ ମୁଖ୍ୟ ଜିନିଷ ହିଁ ଭଗବାନଙ୍କର ସ୍ୱରୂପ। ଯଦି ଆମେ ଫୁଲଟିଏ ଦେଖିଲେ, ଯଦି ଫୁଲର ସୁଗନ୍ଧ ନାହିଁ, ତାହେଲେ ସେ ଫୁଲର କି ମୂଲ୍ୟ ଅଛି? ଯଦି ଆମେ ସମସ୍ତେ ପୁଷ୍ପ ହଉ, ଭଗବାନ ସୁଗନ୍ଧ। ଭଗବାନ ନଥିଲେ କିଛି ନାହିଁ, ଯିଏ ଆମର ପ୍ରାଣସତ୍ତା ରୂପରେ ବିଦ୍ୟମାନ। ତେଣୁ ବିଭୂତି ଯୋଗର ନିର୍ଯାସ ହେଉଛି ଏ ସଂସାରରେ ଯାହା ଦେଖୁଛ, ଯାହା ଶ୍ରେଷ୍ଠ ପଦାର୍ଥ, ତାହା ହେଉଛି ମୁଁ। ଏ ସଂସାର ସାର ମୁଁ। ମୋଟାମୋଟି ଭାବରେ ଆମେ ଯାହା ଦେଖୁଛେ ସବୁକିଛି ଈଶ୍ୱରୀୟ ସତ୍ତା ସବୁ ଜାଗାରେ ହିଁ ବ୍ୟାପ୍ତ, ଅଣୁଠାରୁ ସ୍ଥାଣୁ ପର୍ଯ୍ୟନ୍ତ। ବହିରନ୍ତର ଯଥାକାଶଂ ସର୍ବେଷାମେବ ବସ୍ତୁନାಂ ତଥୈବ ଭାତି ସଦ୍ରୂପା ସାକ୍ଷୀ ରୂପ ସନାତନ। ମହାନିର୍ବାଣ ତନ୍ତ୍ର କହିଲେ ଯେମିତି ଆମେ ଚାରିଆଡ଼େ ଦେଖୁଛେ ଆକାଶ ଏବଂ ବାୟୁ ଯେମିତି ସଚରାଚର ବ୍ୟାପ୍ତ, କୌଣସି ଫାଙ୍କା ନାହିଁ। ଏମିତି କୌଣସି ସ୍ଥାନ ଆପଣ ପାଇବେ ଯେଉଁ ଜାଗାରେ ପବନ ନାହିଁ? ଏମିତି ସ୍ଥାନକୁ ଆପଣ ଯାଇପାରିବେ ଉପରକୁ ଚାହିଁଲେ ଆକାଶ ଦେଖାଯାଉନଥିବ? ଠିକ୍ ସେମିତି ପରମାତ୍ମା ଅତ୍ର ତତ୍ର ସର୍ବତ୍ର ବ୍ୟାପ୍ତ। ମହାନିର୍ବାଣ ତନ୍ତ୍ର କହୁଛନ୍ତି ଭଗବତ ସତ୍ତା ସବୁ ଜାଗାରେ ହିଁ ଅଛି, ଆମେ କେବଳ ଦେଖିପାରିଲେ ହେଲା। ତେଣୁ ସେଇ ବିଭୂତି ଯୋଗରେ, ଯେଉଁ ବିଭୂତି ଯୋଗ ଭଗବାନଙ୍କର ଶ୍ରେଷ୍ଠତାକୁ ପ୍ରତିପାଦନ କରନ୍ତି, ସେ ବିଭୂତି ଯୋଗରେ ଭଗବାନ କହୁଛନ୍ତି ଯେ ମୁଁ ହେଉଛି ବେଦାନାଂ ସାମ ବେଦସ୍ମି, ଗାୟନ ବେଦ। ତେଣୁ ଗାନ ମଧ୍ୟ ଶ୍ରେଷ୍ଠ, ଯେଉଁଥିପାଇଁ ରାମଦାସ ତାଙ୍କର ଏ ଭକ୍ତି ସ୍ତବକକୁ ବା ଭକ୍ତି ଚରିତକୁ ଗାନ ମାଧ୍ୟମରେ, ଛନ୍ଦ ମାଧ୍ୟମରେ, ପଦ ମାଧ୍ୟମରେ ପ୍ରମାଣ କରିଛନ୍ତି। କାରଣ ସଙ୍ଗୀତ ମଧ୍ୟ ଭଗବାନଙ୍କୁ ପାଇବା ପାଇଁ ଏକ ବଳିଷ୍ଠ ମାଧ୍ୟମ। ପୂର୍ବ କାଳରେ ଯେତେବେଳେ ଯଜ୍ଞ କରାଯାଉଥିଲା, ସାମ ବେଦାଚାର୍ଯ୍ୟମାନେ ପୁରୋଧା ଭାବରେ ଯଜ୍ଞଭୂମି ମଣ୍ଡନ କରୁଥିଲେ। ସେମାନେ ବାଦ୍ୟର ଉପକରଣ ମଧ୍ୟ ନେଇକି ଯାଉଥିଲେ। ଯଜ୍ଞ ସମୟରେ ସେମାନେ ସାମବେଦ ପାଠ କରୁଥିଲେ, ତତ୍ସହିତ ବାଦ୍ୟ ବାଜୁଥିଲା। ଏହାର ମଧ୍ୟ ପ୍ରମାଣ ଅଛି, ଝିଲ୍ଲି ଝରଝରିକା ମୃଦଙ୍ଗ ପଟ ହୋ ଭେରିଶ୍ଚ ଶଙ୍ଖ ଧ୍ୱନି। ତେଣୁ ବୈଦିକ ସାହିତ୍ୟରେ ମଧ୍ୟ ଏ ମୃଦଙ୍ଗ, ଭେରି, ଶଙ୍ଖ ଏସବୁ ଶବ୍ଦ ବେଦଗାନ କରିବା ସମୟରେ ପ୍ରୟୋଗ କରାଯାଉଥିଲା ବା ବାଜୁଥିଲା। ତେଣୁ ସଙ୍ଗୀତକୁ ଶ୍ରେଷ୍ଠ ବୋଲି କୁହାଯାଇଛି। ସେହି ସମୟରେ ଆନନ୍ଦିତ ହେଇକିରି କହୁଛନ୍ତି, ମୋତେ ସାଧୁଙ୍କର କଥା ଶୁଣାଅ। କିଏ କହୁଛନ୍ତି? ମନ କହୁଛନ୍ତି। ମନ ଚୈତନ୍ୟଙ୍କୁ କହୁଛନ୍ତି, ମୋତେ ସାଧୁଙ୍କର କଥା ଶୁଣାଅ, ଯେଉଁ ସାଧୁଙ୍କର କଥା ଶୁଣିଲେ ମୋର ଭବ ବ୍ୟଥା ସବୁକିଛି ଦୂର ହେଇଯିବ, ସଂସାର ସାଗରର ଯେଉଁ ତାପ ମୋର ଦୂର ହେଇଯିବ।